ଓଡ଼ିଶାର ପାରମ୍ପରିକ ପର୍ବ ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ମକର ଚାଉଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ଭୋଗ ଲାଗିଥାଏ। ତ ଚାଲନ୍ତୁ, ଆଜି ସେଇ ମକର ଚାଉଳର ଭୋଗ ବନେଇବା। ମକର ଚାଉଳର ଭୋଗ ବନେଇବା ପାଇଁ ମୁଁ ଏଠି ବାସୁମତୀ ଗୋବିନ୍ଦ ଭୋଗ ଚାଉଳକୁ ଭିଜେଇକି, ତାକୁ ଭଲସେ ଧୋଇକି, ତାକୁ ଦରଦରା ଗୁଣ୍ଡ କରିକି ଆମେ ସାଇଡ଼ରେ ରଖିଲେ। ଏପଟେ ଆମେ କିଛି ଫଳ ନେଇଛନ୍ତି। ସବୁ ଫଳକୁ ଆମେ କାଟିକି ଗୋଟେ ବଡ଼ ବାଉଲରେ ଆଡ୍ କରିବା। ତା ସହିତ ଆମେ ନଡ଼ିଆ କୋରା ମଧ୍ୟ ଆଡ୍ କରିବା ଆଉ କନ୍ଦମୂଳକୁ କୋରିକି ରଖିଥିଲେ ଆଡ୍ କରିବା। ତା ସହିତ କ୍ଷୀର, ଛେନା, କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆଡ୍ କରିସାରିଲା ପରେ ଭଲସେ ମିକ୍ସ କରିବା। ଏଇଠି କିଛି ଡ୍ରାଇ ଫ୍ରୁଟ୍ସ ଆଡ୍ କରିବା। ତା ସହିତ ଏଠି ଆମେ କିଛି ମସଲା ଆଡ୍ କରିବା। ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ସବୁ ଜିନିଷକୁ ଛେଚିକି ଆଡ୍ କରିବା। ଏଠି ଆମେ ଖାଇବା କର୍ପୂର କିଛି ଆଡ୍ କରିବା। ଏବେ ଆମେ ଗୋଟେ ପଞ୍ଚାମୃତ ବନେଇବା। ପଞ୍ଚାମୃତ ବନେଇବା ପାଇଁ ଗୋଟେ ବାଉଲରେ ମହୁ, ଦହି, କ୍ଷୀର, କଞ୍ଚା କ୍ଷୀର ନେବେ, ତା ସହିତ ଘିଅ ଆଉ ଗୁଡ଼, ସବୁ ଜିନିଷକୁ ମିକ୍ସ କରିଦେବା। ହେଇଗଲା ଆମର ପଞ୍ଚାମୃତ। ତ ସେଇ ପଞ୍ଚାମୃତକୁ ଆମେ ଏଇ ଭୋଗରେ ଆଡ୍ କରିବା। ତା ସହିତ ସ୍ୱାଦ ଅନୁସାରେ ଏଠି ଆପଣ ଗୁଡ଼ ଆଡ୍ କରିବେ। ପୁଣି ଆପଣ ଗ୍ରେଭି ଅନୁସାରେ କଞ୍ଚା କ୍ଷୀର ଆଡ୍ କରିବେ। ତା ସହିତ ଚାଉଳ ଚୁନା ଯେଉଁ ଆମେ କରିକି ରଖିଥିଲେ, ମକର ଚାଉଳ ଚୁନା, ତାକୁ ଆମେ ଆଡ୍ କରିବା। ଭଲସେ ମିକ୍ସ କରିବା। ହେଇଗଲା ଆମର ମକର ଚାଉଳ ଭୋଗ। ଏଇ ମକର ଚାଉଳ ଭୋଗ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ତା ସହିତ ପ୍ରତ୍ୟେକ ଓଡ଼ିଆ ଘରେ ଏଇଭଳି ଭାବରେ ଭୋଗ ବନାଯାଇଥାଏ। ଆପଣମାନେ କେମିତି ମକର ଚାଉଳ ଭୋଗ ବନାନ୍ତି, ମୋତେ କମେଣ୍ଟରେ ଲେଖିବେ। ଆଉ ଯଦି ଆପଣଙ୍କ ରେସିପି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ଫଲୋ କରିବେ।